ଗୋପବନ୍ଧୁ ଜୟନ୍ତୀ ପାଳିତ। ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଗୋପବନ୍ଧୁ ଜୟନ୍ତୀ ଉତ୍ସବରେ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ସାମନ୍ତରାୟ ଅଧ୍ୟକ୍ଷତା କରିଥିଲେ। ଗୋପବନ୍ଧୁ ଫାଉଣ୍ଡେସନର ସମ୍ପାଦକ ମାନସ ରଞ୍ଜନ ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଗୋପବନ୍ଧୁ ଫାଉଣ୍ଡେସନର ସଭାପତି ତଥା ଉତ୍କଳମଣି ଗୋପବନ୍ଧୁଙ୍କ ସୌପୁତ୍ର ରବୀନ୍ଦ୍ରନାଥ ଦାସ, ସମ୍ମାନିତ ଅତିଥି ଭାବରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଚିତ୍ରକର ସୁନାରାମ ସିଂ, ପ୍ରକୃତି ପ୍ରେମୀ ଶ୍ରୀମତୀ ଚାରୁଲତା ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମାନବ ଅଧିକାର ଓଡ଼ିଶାର ମୁଖ୍ୟ ମନୋଜ ଜେନା, ସମାଜସେବୀ ଅମରେଶ ପଟ୍ଟନାୟକ ଯୋଗଦେଇ ଗୋପବନ୍ଧୁଙ୍କ ଜୀବନୀ ଓ କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ। ଶେଷରେ ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି ସତ୍ୟବ୍ରତ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ ବର୍ଗର ପ୍ରତିଷ୍ଠିତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ସମାଜସେବୀ ପ୍ରଶାନ୍ତ କୁମାର ପ୍ରଧାନ, ଭାସ୍କର ଚନ୍ଦ୍ର ବେହେରା, ସୁଧୀର କୁମାର ହରିଚନ୍ଦନ, ଶ୍ରୀମତୀ ଚାରୁଲତା ବିଶ୍ୱାଳ, ପ୍ରମୋଦ କୁମାର ସାମନ୍ତରାୟ, ଅଂଶୁମାନ ସାମନ୍ତରାୟ, ବାବୁଲି ସାହୁ, ଅଭିଜିତ ପାତ୍ର, ସୁନାରାମ ସିଂ। ଗୋପବନ୍ଧୁଙ୍କ ବାସଭବନ ପରିସରରେ ଏହି ଅବସରରେ ଗୋପବନ୍ଧୁଙ୍କ ପ୍ରିୟ ଫଳ ଓଉ ବୃକ୍ଷ ରୋପଣ କରାଯାଇଥିବା ବେଳେ ପାଞ୍ଚସଖା ପାର୍କରେ ମଧ୍ୟ ବିଭିନ୍ନ ବୃକ୍ଷ ରୋପଣ କରାଯାଇଥିଲା। Bureau report, B News Odisha.